ନମସ୍କାର, welcome to Koshish Life. ଆମେ ଗୋଟେ ବନେଇବା ପାଇଁ ଯାଉଛେ ସାତ୍ୱିକ ଗୋବି ମଞ୍ଚୁରିଆନ୍, ଫୁଲକୋବି ମଞ୍ଚୁରିଆନ୍। ମୁଁ ଭୁବନେଶ୍ୱରରେ ଗୋଟେ ଜାଗାରେ ଟେଷ୍ଟ କରିଥିଲି। ଫାର୍ଷ୍ଟ ଟାଇମ୍ ବିନା ପିଆଜ ରସୁଣରେ ଗୋବି ମଞ୍ଚୁରିଆନ୍ ଟେଷ୍ଟ କରିଥିଲି ଆଉ ମୁଁ ପୁରା ଫିଦା ହେଇଗଲି। ସବୁବେଳେ ଚେଷ୍ଟା କରେ ସେଠି ଗଲେ କେବେ ନା ମାନେ କେବେ କେବେ ଚିଲି ପନିର କି ଗୋବି ମଞ୍ଚୁରିଆନ୍ ଖାଇବା ପାଇଁ। ସେଠୁ ବହୁତ ଟେଷ୍ଟି ଦୋକାନ ସେଟା, ତୃପ୍ତି ରେଷ୍ଟୁରାଣ୍ଟ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ଛୋଟ ହୋଟେଲଟା, କିନ୍ତୁ ଏତେ ଟେଷ୍ଟି ଖାଇବା ସେଠି। ଆଉ ମୁଁ ସେଟାକୁ ବନେଇବା ପାଇଁ ଚେଷ୍ଟା କରିଛି ଘରେ। ସୋ ଆସନ୍ତୁ ଦେଖିବା କେମିତି ଲାଗୁଛି। ସାତ୍ୱିକ ଗୋବି ମଞ୍ଚୁରିଆନ୍ ବନେଇବା ପାଇଁକି ଫାଷ୍ଟ ଆମେ ଫୁଲକୋବିକୁ ଛୋଟ ଛୋଟରେ କାଟିଦେବା। ବହୁତ 250 ଗ୍ରାମ ଫୁଲକୋବି ନେଇଛି ମୁଁ। 3 ଚାମଚ, ବଡ଼ ଚାମଚରେ 3 ଚାମଚ ବେସନ ପକାଇବି ଆଉ 1.5 ଚାମଚ କର୍ଣ୍ଣଫ୍ଲୋର୍ ପକାଇବି। ତାପରେ ଟିକେ କରି ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଲୁଣ ବି ଦେଇଛି, ଟିକେ ତେଲ, 2 ଚାମଚ ପାଖାପାଖି ତେଲ। ତାପରେ ଟିକେ ପାଣି ଦେଇକି ତାକୁ ଭଲକି ଗୋଳେଇ ଦେବା। ଟିକେ ଥିକ୍ କରିକି ଗୋଳେଇବା, ପାଣିଆ ହେବନି ଯେମିତି। ତାପରେ ତାକୁ ତେଲରେ ଛାଣିଦେବା ଆମେ। ବହୁତ ଅଧିକା ହାଇରେ ଛାଣିଲେ କଞ୍ଚା ରହିଯିବ, ଉପର ଆଡ଼ୁ ବ୍ରାଉନ୍ ହେଇଯିବ। ସେଥିପାଇଁ ଟିକେ ସିମ୍ କରିକି ମଝିରେ ମଝିରେ ଟିକେ ଛାଣିବା। ବଢ଼ିଆ କ୍ରିସ୍ପି ହେଇଯାଇଛି। ଏବେ ୟାକୁ ବାହାର କରିକି ସାଇଡ଼୍ରେ ରଖିଦେବା। ଆଉ ଗୋଟେ ଜାଗାରେ ତେଲ ନେବା। ବନ୍ଧାକୋବି ପତଳା ପତଳା କାଟିକି ଆମେ ପକାଇବା ଅଧା କପ୍। ଟିକେ ସେଥିରେ ଲୁଣ ବି ଦେଇ ଦେଇପାରିବା। ଆଉ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ଆମେ ପକାଇବା। ତାକୁ ଟିକେ ଭଲକି ଫ୍ରାଏ କରିବା। ଟିକେ କରି ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ମିକ୍ସ କରିବା ତାକୁ ଭଲକି। ଟିକେ ଫ୍ରାଏ କରିଦେବା ତାକୁ। ତାପରେ ମୁଁ ଟମାଟୋ, ଗୋଟେ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି ଗୋଟେ ଜାଗାରେ, ସେଇଟାକୁ ଆମେ ପକାଇଦେବା। ଗୋଟେ ଛୋଟ ଟମାଟୋ ପକାଇଛି। ଏଇଟା ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, ବଟ୍ ମୋତେ ଏଇଟା ପକାଇଲେ ହିଁ ଟିକେ ଟେଷ୍ଟ ଭଲ ଲାଗେ, ନହେଲେ ବହୁତ ଡ୍ରାଏ ଲାଗେ। ସେ ଟମାଟୋକୁ ଟିକେ ଫ୍ରାଏ କରିଦେବା। ତାପରେ ଟମାଟୋ ସସ୍ ପକାଇବା। ଆପଣ ଜାଣିଛନ୍ତି ମୁଁ ବିନା ପିଆଜ ରସୁଣ ଟମାଟୋ ସସ୍ ସବୁବେଳେ ୟୁଜ୍ କରେ। ଟିକେ ଚିଲି ସସ୍ ପକାଇବା। ଆଉ ଟିକେ ସୋୟା ସସ୍ ପକାଇବା। ପୁଣି ମିକ୍ସ କରିବା ବହୁତ ଭଲ କି। ଟିକେ ଭିନେଗାର ପକାଇବା ଗୋଟେ ଚାମଚ। ଆଉ ଥରେ ମିକ୍ସ କରିବା। ଟିକେ କଞ୍ଚା କ୍ୟାପ୍ସିକମ୍ ଏକ୍ସଟ୍ରା ମୁଁ ପକାଇଲି କ୍ରଞ୍ଚି ରହିବା ପାଇଁକି ଲାଷ୍ଟରେ। ତାପରେ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଗରମ ପୁରା ହାଇରେ ଆମେ ତାକୁ ମିକ୍ସ କରିଦେବା। ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପକାଇଦେବା ଯେଉଁ ଫୁଲକୋବି ଛାଣିକି ରଖିଥିଲେ। ପକାଇକି ତାକୁ ବହୁତ ଭଲକି ମିକ୍ସ କରିବା ପୁରା ହାଇ ଫ୍ଲେମ୍ରେ। Mix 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 mix. ଟିକେ ଡିଆଁ ଡେଇଁ ବି କରେଇଦେବା। ବାସ୍, ଗୋବି ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ମୋତେ ଦେଖିକି କୁହନ୍ତୁ, ଏଟା ଦେଖିକି କେହି କହିପାରିବ ଏଥିରେ ବିନା ପିଆଜ ରସୁଣରେ ହେଇଛି ବୋଲି? ତ ସାତ୍ୱିକ ଗୋବି ମଞ୍ଚୁରିଆନ୍ କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ନିଶ୍ଚୟ ବନାନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you so much.